ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଲା ସଣ୍ଡେ। ସକାଳୁ ଆଉ ଛୁଆମାନଙ୍କ ଟିଫିନ୍ ସ୍କୁଲ ପାଇଁ ଏତେ ଆଉ ଟେନସନ୍ ନାହିଁ, ଝିଞ୍ଝଟ ବି ନାହିଁ। ତ ଉଠିକି ଶାନ୍ତିରେ କାମ କରିବା। ଆଉ 4:30ରୁ ବି ଉଠିବାକୁ ଆଜି ପଡ଼ିଲାନି। ମୁଁ ଉଠିଲା ବେଳୁ ଆଜି 5:30 ପଡ଼ିଗଲା। ତ ମୁଁ ସେ 5:30ରେ ଉଠିକି ଦାଣ୍ଡ ଆଉ ଅଗଣା ଝାଡ଼ୁ, ଦାଣ୍ଡ ଘର ଅଗଣା ସବୁ ଝାଡ଼ୁ ମାରିଦେଲି। ଝାଡ଼ୁ ମାରି ସାରିଲା ପରେ ଏବେ ମୁଁ ଘର ଗୁଡ଼ିକ ସବୁ ପୋଛାପୋଛି କରିଦେବି। ସେଥିପାଇଁ ମୁଁ ଏବେ ସବୁ ବେସିନ୍ ଗୁଡ଼ାକ ମଧ୍ୟ ସଫା କରିଦେଉଛି। ଆଉ ଏବେ ତ ଅବଶ୍ୟ ଶୀତ ଦିନ ହେଇଗଲାଣି। ଶୀତ ଦିନରେ 4:30ରୁ ମଧ୍ୟ ଉଠିବାଟା ବଡ଼ କଷ୍ଟ ଲାଗୁଛି। ହେଲେ ବି ଆଉ କ'ଣ କରିବା, ଛୁଆମାନଙ୍କ ସ୍କୁଲ ପାଇଁ ଉଠିବାକୁ ପଡ଼ୁଛି। ଆଉ ଘରର ବେସିନ୍ ସବୁ ସଫା କରିଦେଲା ପରେ ମୁଁ ଗ୍ରିଲ୍ ଘରଟାକୁ ମଧ୍ୟ ଖଡ଼ିକା ପହଁରାରେ ତାକୁ ଧୋଇଦେଲି। ସେଠି ଗେରୁ ଲିପିକି ଝୋଟି ଦେଇ ଦେଇଥିଲି, କୁମ୍ଭ ସେଠି ବାଢ଼ୁଥିଲି ତ ମୁଁ ଆଉ ସେଇଟା କପଡ଼ାରେ ପୋଛିଲେ ବେଶୀ ଟିକେ ରଙ୍ଗ ପାଣି ହେବ ବୋଲି ମୁଁ ତାକୁ ପ୍ରଥମେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ କପଡ଼ାରେ ଭଲ ଭାବରେ ବି ପୋଛିଦେବି। ତ ମୁଁ ସେ ଯେଉଁଠି ଗେରୁ ଲିପିଥିଲି, ସେଇଟା ଖଡ଼ିକା ପହଁରାରେ ଭଲ ଭାବରେ ଟିକେ ପହଁରିକି ସେଇଟାକୁ ଧୋଇଦେଲି। ଧୋଇ ସାରିଲା ପରେ ସେଠିର ରଙ୍ଗ ପାଣିଟା ମଧ୍ୟ ବାହାରି ପଡ଼ିଲା। ମୁଁ ଖଡ଼ିକା ପହଁରାରେ ଭଲ ଭାବରେ ପହଁରି ସାରିଲା ପରେ ତାକୁ କପଡ଼ାରେ ମଧ୍ୟ ପୋଛିଦେବି। ତ କପଡ଼ାରେ ପୋଛି ସାରିଲା ପରେ ମୁଁ ଘର ଗୁଡ଼ାକ ମଧ୍ୟ ଭଲ ଭାବରେ ପୋଛିଦେବି। ଆଉ ସଣ୍ଡେ ଦିନ ତ ସବୁକିଛି ନିଟ୍ କ୍ଲିନ୍ କରିବାକୁ ପଡ଼ୁଛି। ସବୁଦିନ ତ ସଫାସୁତୁରା କରିବାକୁ ପଡ଼ୁଛି, ହେଲେ ବି ସଣ୍ଡେ ଦିନ ଟିକେ ଖାସ୍ ଦିନ ତ ସେଥିପାଇଁ ଚାରିକଣ ମାନେ ଚାରିଆଡ଼େ ଦେଖିକି ସକାଳ ସକାଳ ଟାଇମ୍ଟା ଟାଇମ୍ ମିଳୁଛି ତ ସଫାସୁତୁରା ଭଲ ଭାବରେ ଟିକେ କରିଦେଉଛି। ତ କରିସାରିଲା ପରେ ମୁଁ ଏବେ ଘର ମଧ୍ୟ ପୋଛିଦେଲି। ସେ ମଝିରେ ମୁଁ ରୁଦ୍ରକୁ ମଧ୍ୟ କହୁଥିଲି, ବସିକି ପାଠ ପଢ଼, ତ ସିଏ ପଢ଼ୁଛି, ତା'ର ସ୍କୁଲ ହୋମୱାର୍କ ଗୁଡ଼ାକ କ'ଣ କ'ଣ ସବୁ କରୁଛି। ଆଉ ଯେଉଁଟା ବୁଝା ପଡ଼ୁନି ମୋତେ ପଚାରି ଦେଉଛି, ତ ମୁଁ ତାକୁ ମଝିରେ ମଝିରେ କହିଦେଉଛି ମଧ୍ୟ। ଆଉ ସକାଳୁ ସକାଳୁ ତ ବେଶୀ ଥଣ୍ଡା ପଡ଼ୁଥିଲା। ତାପରେ ଏପଟେ ମୁଁ ଘର ପୋଛିଛି ବୋଲି ଫ୍ୟାନ୍ଟାକୁ ମଧ୍ୟ ଲଗେଇ ଦେଇଥିଲି, ବେଶୀ ଶୀତ ଲାଗୁଥିଲା। ତ ସିଏ ଶାଲଟା ଘୋଡ଼େଇକି କାଙ୍କୁଡ଼ା କାଙ୍କୁଡ଼ି ହେଇକି ଟିକେ ବସିଛି। ମୁଁ କହିଲି ହଉ, ଘରଟା ଶୁଖିଗଲା ପରେ ତ ଫ୍ୟାନ୍ଟାକୁ ଲିଭେଇ ଦେ। ତ ଏବେ ଦାଣ୍ଡ ରୁମ୍ ହେଇଗଲା ପରେ ମୁଁ ଏବେ ବେଡ଼ରୁମ୍ ମଧ୍ୟ ପଳେଇ ଆସିଲି। ବେଡ଼ରୁମ୍ ମଧ୍ୟ ଭଲ ଭାବରେ ଅଛି। ସବୁଯାକ ରୁମ୍ ତ ଭଲରେ ପୋଛାପୋଛି କରିଦେବି। କରିସାରିଲା ପରେ ମୋତେ ଟିକେ ଶାନ୍ତି ଲାଗିବ, କାହିଁକିନା ଘର ସକାଳୁ ସକାଳୁ ନିଟ୍ କ୍ଲିନ୍ ହେଇଗଲେ ଟିକେ ଶାନ୍ତି ଲାଗେ। ତ ସ୍କୁଲ ଯେତେବେଳେ ଛୁଆମାନେ ଯାଉଥିଲେ, ମୋର ପ୍ରାୟତଃ ଘର କାମ, ନିଟ୍ କ୍ଲିନ୍ କାମ ସରିଲା ଆଉ 10ଟା ବାଜି ଯାଉଥିଲା। ତ ଆଜି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି, ସେଥିପାଇଁ ମୋର 7ଟା 7:30 ଭିତରେ ସବୁ କାମ ଛିଡ଼ିଯିବ। ଆଉ ରୋଷେଇବାସ, ପୂଜା କାମ, ଏସବୁ କାମ ବି ଶୀଘ୍ର ସରିଯିବ। ତ ଖରାବେଳେ ଟିକେ ଟାଇମ୍ ମିଳିଥାଏ ବାସ୍ ଏମିତି ଗପସପ ହେବା ପାଇଁ। ତ ଏବେ ମୁଁ ଆଉ ଗୋଟେ ବେଡ଼ରୁମ୍ ମଧ୍ୟ ପୋଛି ସାରିଲା ପରେ କିଚେନ୍ ରୁମ୍ ମଧ୍ୟ ପୋଛିଦେବି। ତ କିଚେନ୍ ରୁମ୍ର ମାନେ ବାସନକୁସନ ଯେଉଁଟାରେ ଥାଏ, ଦୁଇଟା ତ ବାସନକୁସନ, ଗୋଟାଏ ଡେକ୍ଚି ରଖିଥାଏ ଆଉ ଗୋଟାଏରେ ଥାଳି ସବୁ ରଖିଥାଏ। ସେ ଡେକ୍ଚିଟା ମୁଁ ଉପରକୁ ଟେକି ଦେଇଥାଏ, ତ ତଳଟା ଭଲ ଭାବରେ ପୋଛିବା ପାଇଁ ସୁବିଧା ହୋଇଥାଏ। ଆଉ ଆଳୁ ପିଆଜ ମଧ୍ୟ ଯେଉଁ ଷ୍ଟାଣ୍ଡଟାରେ ମୁଁ ରଖିଥାଏ, ସେଇଟା ମଧ୍ୟ ଘୁଞ୍ଚେଇକି କିଚେନ୍ ରୁମ୍ ସଫା କରିଦେଇଥାଏ। ତ ଏବେ ସବୁ ଘର ପୋଛା ହେଇସାରିଲା ପରେ ମୁଁ ଏବେ ଫ୍ରିଜ୍ ଏବଂ ସବୁ ମିରର୍ ଗୁଡ଼ାକ ମଧ୍ୟ ଭଲ ଭାବରେ ପୋଛିଦେବି। ଆଉ ଫ୍ରିଜ୍ଟାକୁ ତ ଯେତେ ସଫା କଲେ ହେଲେ ପିଲାମାନେ ଫ୍ରିଜ୍ଟାକୁ 10 ଥର ଖୋଲିଥାଉଛନ୍ତି, ତାଙ୍କର ସେ ହାତ ଚିହ୍ନ ପ୍ରାୟତଃ ଚିହ୍ନ ଫ୍ରିଜ୍ଟା ହେଇଯାଉଛି। ଛୁଆମାନେ ବାରମ୍ବାର ଫ୍ରିଜ୍ଟାକୁ ଖୋଲିକି ଦେଖୁଛନ୍ତି, ତ ମାନେ କ'ଣ ଖାଇବା ଜିନିଷ ଥିବ। ଆଉ ସବୁବେଳେ ତ ଆସିକି ମୁଁ ଫ୍ରିଜ୍ଟା କାଢ଼ିକି ତାଙ୍କୁ ଦେଇପାରୁନି, ଯେଉଁ ନିଜେ କାଢ଼ିକି ଖୁଅ କହିଲେ ସେମାନେ ସେମିତି କରିଦେଇଥାଉଛନ୍ତି। ମିରର୍ ଗୁଡ଼ାକ ମଧ୍ୟ ପୋଛି ଦେଇଦେଲି। ପୋଛି ସାରିଲା ପରେ ଘର ଏବେ ପୁରା ସଫା ଆଉ ନିଟ୍ କ୍ଲିନ୍ ମଧ୍ୟ ହେଇଗଲା। ତ ଏବେ ଘର ସଫା ହେଇସାରିଲା ପରେ ମୁଁ କାଲି ତ ଶନିବାର ଥିଲା, ମୁଁ ମୁଣ୍ଡ ଧୋଇକି ଗାଧୋଇ ପକାଇଥିଲି। ତ ଆଜି ମୁଁ ତେଲ ଲଗେଇକି ତେଲ ଲଗେଇ ପକାଇବି। ଆଜି ତେଲ ଲଗେଇ ମୁଁ ଏଠି ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଗାଧୋଇବାକୁ ପଳେଇ, ଗାଧୋଇକି ଆସିକି ପୂଜା କରି ମୁଁ ପୁଣି ଆଜି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଲଞ୍ଚରେ ଆଜି ମୁଁ ପ୍ରେମକୁ କହିକି ଚିକେନ୍ ଆଣି ଦେଇଥିଲି, ଆଉ ଚିକେନଟାକୁ ବି ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଜି ଚିକେନ ପକୋଡ଼ା କର ବୋଲି ସେ କହିଲା, ତ ମୁଁ କହିଲି ହଉ ଠିକ୍ ଅଛି। ତ ଆଜି ଲଞ୍ଚରେ ମୁଁ କରିଦେଇଛି ଚିକେନ ପକୋଡ଼ା।
ଭାତ, ସାଲାଡ଼ ଆଉ ଆଳୁ ସିଝେଇକି ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ମଧ୍ୟ ଭାଜି ଦେଇଛି। ତ ଆଜି ମୁଁ ଡାଲ ଫ୍ରାଏ ମଧ୍ୟ କରିଦେଇଛି। କେତେ ଦିନ ହେଲା ଡାଲ ଫ୍ରାଏ କରିନଥିଲି, ତ ଆଜି ଡାଲ ଫ୍ରାଏ କରିଦେଲି। ଆଉ ଏଠି ତେଲ ତାତିଗଲା ପରେ ମୁଁ ଚିକେନ ପକୋଡ଼ା ଗୁଡ଼ାକ ଛାଣି ଦେଉଛି। ଛାଣି ସାରିଲା ପରେ ମୁଁ ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦେଇଦେବି। ତ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ାକ ପକାଇ ସାରିଲା ପରେ ମୁଁ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲଉଟେଇ ଦେବି। ଆଉ ପ୍ରାୟତଃ ଟିକେ ଫ୍ରାଏ ହେଲା ଯାଏଁ ମୁଁ ତାକୁ ଭାଜିବି। ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଖାଇବାକୁ ଦେଇଦେବି। ତ ସେ ମଝିରେ ମୁଁ ଆଳୁ ମଧ୍ୟ ସିଝେଇ ଦେଇଥିଲି, ତ ଆଳୁ ସିଝା ଗୁଡ଼ିକ କାଢ଼ିକି ତାକୁ ଥଣ୍ଡା କରିବାକୁ ରଖିଦେଇଛି। ଆଉ ପିଆଜ କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି। ଆଉ ସାଲାଡ଼ କରି ତ ସେଥିପାଇଁ ମୁଁ ଟମାଟୋ କଞ୍ଚା ଲଙ୍କା ମଧ୍ୟ କାଟି ଦେଇକି ରଖିଦେଇଛି। ତ ଏବେ ମୋର ପକୋଡ଼ା ଗୁଡ଼ାକ ପ୍ରାୟତଃ ହେଇଗଲା। ହେଇଗଲା ପରେ ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ିଦେଲି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି କହିବାରେ କୌଣସି ଜାଗାରେ ତ୍ରୁଟି ରହିଯାଏ ତ ପ୍ଲିଜ୍ ମାଇଣ୍ଡ କରିବେନି ଏବଂ କମେଣ୍ଟ କରି ମୋତେ ଜଣାଇବେ ଯେ ମୋର କହିବାରେ କେଉଁଠି ତ୍ରୁଟିଟା ରହୁଛି। ତ ଏଠି ମୋର ଏବେ ଚିକେନ ପକୋଡ଼ା ଗୁଡ଼ାକ ମଧ୍ୟ ହେଇଗଲା। ଆଉ ମୁଁ ଥରେ ତ ହେଇଗଲା, ଆଉ ଥରେ ପୁଣି ବସେଇଦେଲି, ଆଉ ଥରେ ପକାଇଦେଲି। ତ ଏଠି ପିଲାମାନେ କହିଲେ ଆମକୁ କିଛି ପକୋଡ଼ା ଦିଅ, ଆମେ ଖାଇବୁ। ତ ମୁଁ ତାଙ୍କୁ ଦେଇଦେଲି ସେତିକି, ସେମାନେ ଖାଆନ୍ତୁ। ତାପରେ କହିଲେ କି ନାଇଁ, ଭାତ ମଧ୍ୟ ବାଢ଼ି ଦିଅ। ମୁଁ କହିଲି ହଉ, ଆଳୁଟା ଭାଜିଲା ଯାଏଁ ତ ରୁହ ବୋଲୁ। ତାଙ୍କୁ କହିଲେ ନାଇଁ ନାଇଁ, ଆମକୁ ଡାଲ ଫ୍ରାଏ ଆଉ ଚିକେନ ପକୋଡ଼ା ଦେଇଦିଅ, ଆମେ ଖାଇଦେବୁ। ତ ମୁଁ ସେମାନଙ୍କୁ ଭାତ, ଡାଲ ଫ୍ରାଏ ଏବଂ ଚିକେନ ପକୋଡ଼ା ଦେଇଦେଲି। ଆଉ ସାଲାଡ଼ ମଧ୍ୟ ସାଙ୍ଗେ ସାଙ୍ଗେ କାକୁଡ଼ି, 2ଟା କାକୁଡ଼ି ଆଉ କିଛି ପିଆଜ କାଟିକି ସେମାନଙ୍କୁ ଦେଇଦେଲି, ସେମାନେ ଖାଇଲେ। ତାପରେ ବାକି ମୁଁ ଆଳୁ ଭଜା କଲି ଏବଂ ସାଲାଡ଼ ପାଇଁ ଆଉ କିଛି କାକୁଡ଼ି କାଟିକି ସାଲାଡ଼ ପକାଇକି କରିକି ରଖିଦେଲି। ଆଉ ସେମାନେ ତ ସାଲାଡ଼ରେ ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ାକ ଖାଉନାହାନ୍ତି। ତ ରୁଦ୍ର କହିଲା କି ନାଇଁ, ମୁଁ ଡାଲ ଫ୍ରାଏ ଖାଇବିନି ତ ମ୍ୟାମ୍, ମୁଁ ଆଉ କ'ଣ କ'ଣ ଗୋଳେଇକି ଖାଇବୁ? ତ ସେ କହିଲା ହଉ, ମୁଁ ଆଗ ଟିକେ ସେମିତି ଖାଇଦେଉଛି, ତାପରେ ମୋତେ ଡାଲି ଦେବ, ମୁଁ ଖାଇବି। ତାପରେ ମୁଁ ଏଠି ଆଳୁ ଗୁଡ଼ାକ ସିଝେଇ ଦେଇଥିଲି, ତ ତାକୁ ଛଡ଼େଇକି କାଟି ଦେଇଛି। ସେଥିରେ ପିଆଜ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଆଉ ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଉ କିଛି ମସଲା ଗୁଣ୍ଡ, ଲୁଣ, ତାକୁ ଭଲ ଭାବରେ ଗୋଳେଇ ଦେବି। ସେପଟେ ତେଲାଣି ମଧ୍ୟ ବସାଇ ଦେଇଛି, ସେଥିରେ ସୋରିଷ ତେଲ ପକାଇ ଦେଇଛି ଏବଂ ଏଗୁଡ଼ାକ ଭଲ ଭାବରେ ଗୋଳେଇକି ମୁଁ ତେଲାଣିରେ ଭାଜିଦେବି। ତ ମୁଁ ଏବେ ଏଠି ଆଳୁଟାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ତେଲାଣିରେ ପକାଇଦେବି। ଆଉ ସିଝା ଆଳୁରେ ମଧ୍ୟ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଳୁ ଗୁଡ଼ିକ ତେଲାଣିରେ ପକାଇ ସାରିଲା ପରେ ମୁଁ ଏବେ କାକୁଡ଼ି ମଧ୍ୟ କାଟିଦେବି। ସେପଟେ ମୁଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ମଧ୍ୟ କାଟି ଦେଇଥିଲି। ଏବେ ଖାଲି କାକୁଡ଼ି କାଟି ଦେଇକି ସାଲାଡ଼ କରିଦେବି। ତ ପକୋଡ଼ା ହେଇଯାଇଥିଲା ଆଉ ଆଳୁ ସିଝା ମଧ୍ୟ ବସାଇଥିଲି। ସାଲାଡ଼ ହେଇଗଲା ପରେ ମୋର ରୋଷେଇ ପ୍ରାୟତଃ କମ୍ପ୍ଲିଟ୍ ହେଇଯିବ। ତାପରେ ଛୁଆମାନେ ଖାଇସାରିଲେ ମୁଁ କିଚେନ୍ ରୁମ୍ ପୁରା କ୍ଲିନ୍ କରିକି ଟେବୁଲକୁ ମଧ୍ୟ ସଫା କରିଦେବି, ବାସନକୁସନ ସବୁ ମଜା ଧୁଆ ମଧ୍ୟ କରିଦେବି। ତ ପିଲାମାନେ ଏଠି ଖାଇ ବସିଛନ୍ତି। ମୁଁ ମଝିରେ ସେମାନଙ୍କୁ ପଚାରୁଛି, ଆଉ କ'ଣ ତୁମମାନଙ୍କୁ ଦରକାର କି? ତ ସେମାନେ କହିଲେ ନାଇଁ, ଆମକୁ ଆଉ କିଛି ଦରକାର ନାହିଁ। ତ ଏଠି ମୋର ଏବେ ରୋଷେଇ ମୁଁ ବସେଇ ଦେଇଛି। ସେପଟେ ପକୋଡ଼ା କିଛି ଛାଣି ଦେଇଛି, ଏପଟେ ସାଲାଡ଼ ମଧ୍ୟ ହେଇଗଲା, ଆଳୁ ଭଜା ବି ବସିଛି। ତ ଆଳୁ ଭଜାଟା ବସିଲା ଭିତରେ ମୁଁ ପିଲାମାନଙ୍କ ସହିତ କ'ଣ ଟିକେ କଥାଭାଷା ହେଉଛି। ତ ଏଠି ସମସ୍ତଙ୍କର ଖାଇବା ପିଇବା ମଧ୍ୟ ସରିଗଲା। ସରିଗଲା ପରେ ମୁଁ ଏବେ ମୋ ପାଇଁ ଖାଇବା ପାଇଁ ନେଇଯାଇଛି। ତ ସେ ମଝିରେ ମୁଁ ରୁଦ୍ର ମଧ୍ୟ କହିଲି, ଆସେ ମୋ ସହିତ ଟିକେ ଖାଇବୁ। ତ ସିଏ କହିଲା କି ନା, ମୁଁ ଭାତ ଖାଇନି, ଖାଲି ପକୋଡ଼ା ଟିକେ ଖାଇ। ତ ମୁଁ କହିଲି, ହଉ ଠିକ୍ ଅଛି। ତ ସିଏ ବସିକି ପକୋଡ଼ା ଖାଉଛି, ମୁଁ ଏଠି ଖାଇବା କାମ କରିଥିଲି। ଖାଇସାରିଲା ପରେ ପୁଣି ଅନ୍ୟ କାମ ସବୁ କରିବି। ତ ମୁଁ ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ।